ତ ଇଏ ହେଲା ଆମର ମଟନ୍ ଥାଳି। ଗୋଟେ ମଟନ୍, ଶାଗ, ଟମାଟୋ ଖଟା, ସାଲାଡ଼, ଆପଣଙ୍କର ଭଜା, ଡାଲି। ଭାଇମାନେ ନମସ୍କାର, ହାପି ଟଙ୍କାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସମୟ ହେଇଗଲାଣି ଦିନ 2ଟା ପାଖାପାଖି। ତ କାମ ଏବେ ଜଷ୍ଟ ସରିଲା ଅଫିସରେ, ଯିବା ଆଉ ଗୋଟେ କାମ ଅଛି, ସେଇଟା ସାରିବା ଆଉ ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ ବନେଇବା, ସେୟାର କରିବି ବ୍ଲଗ୍ ବନେଇକି। ତ ଷ୍ଟେ ଟ୍ୟୁନ୍। ଚલો ଭାଇମାନେ, ଯିବା କୋଉଠି ଗୋଟେ ଭଲ ଜାଗାରେ ଗୋଟେ ଲଞ୍ଚ ଫଞ୍ଚ କରିବି, ତାପରେ ଆପଣମାନଙ୍କ ପାଖକୁ ଅପଡ଼େଟ୍ କରୁଛି ଆପଣମାନଙ୍କୁ। ଏଇ କଥା ଆଉ। ତ ଏବେ ଅଛି ତ ଏପଟେ କେୟାର ହସ୍ପିଟାଲ ପାଖାପାଖି। ଜଷ୍ଟ ଦେଖୁଥିବେ ଆଗ ବିଲ୍ଡିଂଟା, that is Care Hospital Bhubaneswar. ତ କିଛି କାମ ଥିଲା ଏପଟେ, ସାରିଲି, ସାରିକି ତାପରେ ଯିବା। ଆଉ ଏବେ ଗୋଟେ ଟ୍ରେଣ୍ଡ ଚାଲିଛି କଞ୍ଚା ବାଦାମ ନା, ବାଦାମ ବାଦାମ କଞ୍ଚା ବାଦାମ, ଆମର ଗଛ ନାହିଁ ମିଲେ ଭଜା ବାଦାମ। ଭଲ ଟ୍ରେଣ୍ଡ ଗୋଟେ ଚଲେଇଛନ୍ତି। ପୁଷ୍ପା ଟ୍ରେଣ୍ଡ ସରିଲା, ଏବେ କଞ୍ଚା ବାଦାମ ଟ୍ରେଣ୍ଡ ଚାଲିଲା। ଏମିତି ଆଉ ଚାଲୁ, କିଛି ନା କିଛି ଚାଲିବା କଥା, ନହେଲେ ବୋରିଂ ଲାଗିବ। ଆମର କିଛି ନାହିଁ ମିଲେ ବାଦାମ ବାଦାମ ବାଦାମ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। କେଉଁଠିକି ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ଅପଡେଟ୍ କରୁଛି। Stay tune. କୋଭିଡ଼ରେ ଦେଖନ୍ତୁ, ରୋଡ଼ ପୁରା, ମାନେ ପୁରା ତ ନୁହଁ, ପାଖାପାଖି ଖାଲି ରହୁଛି। ଆଉ ଏଇଟା ହେଉଛି ଆମର ଜୟଦେବ ବିହାର ନନ୍ଦନକାନନ ରୋଡ଼। ଯିଏ ଭୁବନେଶ୍ୱର ଅଛନ୍ତି ସମସ୍ତେ ଜାଣିଛନ୍ତି। ମାନେ କେତେଟା ବାଜିଛି? 2ଟା ବେଳେ। ତ ଖାଇଲା ଟାଇମ୍ରେ ଏପଟେ କ'ଣ ସବୁବେଳେ ଏପଟ ଲାଇନ୍ରେ ଭିଡ଼ ରହେ, ବଟ୍ ଇଏ କୋଭିଡ଼ ଚକ୍କରରେ ମୋତେ ଲାଗୁଛି ଲୋକ ବାହାରୁ ନାହାନ୍ତି। ଗଭର୍ଣ୍ଣମେଣ୍ଟରୁ ସେମିତି କିଛି ରେଷ୍ଟ୍ରିକ୍ସନ୍ ତ ନାହିଁ, ବଟ୍ ଲୋକ conscious, that is good sign. ଲୋକ କନସିୟସ୍ ହେବା ନିହାତି ଦରକାର। ଗଭର୍ଣ୍ଣମେଣ୍ଟ କେତେ କ'ଣ କରିବ, କରିପାରିବନି ଏତେ ଜିନିଷ। ତେଣୁକରି ଲୋକ କନସିୟସ୍ ହେଲେ ହିଁ ସବୁ ଜିନିଷ ଆମର ଇଣ୍ଡିଆରେ possible. That is a good sign, very good sign, I appreciate. ଚલો, traffic Damana ରହିବା, ତାପରେ ବାହାରିବା। ତ ଆସି ପହଞ୍ଚିଗଲି ଆମର ଏଇଟା କ'ଣ, ଇନଫୋସିଟି ରୋଡ଼, ଇନଫୋସିଟି ଟ୍ରାଫିକ୍। ଗାଡ଼ି ତ କମ୍, ବଟ୍ ଟ୍ରାଫିକ୍ ପାଖରେ ଅଧିକ ଲାଗିବ ଆଉ ସମୟ ଟିକେ ଲାଗିବ ଆଉ କ'ଣ କରିବା। ଚାଲ, ତ ଆସି ପହଞ୍ଚିଗଲି ଆମର ପଟିଆ ଟ୍ରାଫିକ୍। ପଟିଆ ଟ୍ରାଫିକ୍ ଆ ପରେ ଫାଙ୍କା ମିଳିବ ଯାଇକି ଟିକେ। ଏଇଠି କେଉଁଠି ଗୋଟେ ଭଲ 16 ଅଣା ଓଡ଼ିଆ ଥିଲା, 16 ଅଣା ଓଡ଼ିଆଟା ଭଲ ହୋଟେଲଟା ଥିଲା, ବଟ୍ ଏବେ କେଉଁଠି ଉଠିଗଲା, କ'ଣ ହେଲା ତାର ପାଉନି ଆତା ପତା। ବଟ୍ ଆମେଜିଂ ହୋଟେଲ ଥିଲା ଓଡ଼ିଆ ଖାଇବାର, 16 ଅଣା ଓଡ଼ିଆ। ଚାଲ, ଠିକ୍ ଅଛି, ଚାଲନ୍ତୁ ଚାଲନ୍ତୁ। ପଟେ ନା ଇଣ୍ଡିକେଟର ଅଛି ନା କିଛି ଅଛି। ଲୋକ ବି ମାନିବାକୁ ପଡ଼ିବ, ଟ୍ରାଫିକ୍ ବି ଏଠି ଖାଲି ହେଲମେଟ୍ ଲଗେଇବାକୁ ବସୁଛନ୍ତି। ହଉ। ତ ଭାଇମାନେ, ଆସି ପହଞ୍ଚିଗଲି ଆମର ମୋର ଫେଭରାଇଟ୍ ରୋଡ଼, ଫେଭରାଇଟ୍ ଏରିଆ, ଆମର ନନ୍ଦନକାନନ ପଟେ। ଏପଟେ ଗୋଟେ କାମ ଅଛି, ସାରିବା ଆଉ ତାପରେ ଗୋଟେ ଗୋଟେ ଖାଇବା, ବ୍ଲଗ୍ ଫ୍ଲଗ୍ ବନେଇବା, ଆପଣମାନଙ୍କ ପାଇଁ ଗୋଟେ ଖୁସିର ମାହୋଲ ତିଆରି କରିବା, ଏଇ ତ କଥା। ଆଉ ତ ଆପଣମାନେ କୁହନ୍ତୁ, କାଲି ଯେଉଁ ବଜେଟ୍ ଆସିଲା, କେତେ ଜଣ ତା ଦେହରେ ଖୁସି ଅଛନ୍ତି? ମୁଁ ତ ନାହିଁ, କାହିଁକିନା ଏଥିରେ କମନ୍ ମ୍ୟାନ୍, ମିଡ଼ିଲ୍ କ୍ଲାସ୍ ପିପୁଲଙ୍କ ପାଇଁ କିଛି ନାହିଁ। ଆପଣ ଦେଖନ୍ତୁ, ବିଦ୍ୟୁତ ଟ୍ରାନ୍ସଫର୍ମର ଶସ୍ତା ହେଲା, ବିଦ୍ୟୁତ ଶସ୍ତା ହେଉନି। ମାନେ ବହୁତ ଜିନିଷ ସେମିତି ପଲିଟିକାଲି ସେମାନେ ବଜେଟ୍ ବନେଇଛନ୍ତି, ଯେଉଁଟାକି ଇଏ ଅଛି, ଠିକ୍ ଅଛି। କୋଭିଡ଼ ଟାଇମ୍, ଗଭର୍ଣ୍ଣମେଣ୍ଟ ବି ଷ୍ଟ୍ରଗଲ୍ କରୁଛି କେମିତି ଏ ପାଣ୍ଡେମିକ୍ରୁ ବାହାରିବା ପାଇଁ। ତ ଓଭରଅଲ୍ ଦେଖିବାକୁ ଗଲେ ଠିକ୍ଠାକ୍ ଅଛି, ବଟ୍ ସେମିତି କିଛି ଇଣ୍ଟରେଷ୍ଟିଂ ନାହିଁ, ଯେମିତି ଟ୍ୟାକ୍ସ ଏକ୍ଜାମ୍ପସନ୍ ହେଲା ବା କିଛି ମିଡ଼ିଲ୍ କ୍ଲାସ୍ ପାଇଁ କିଛି ବନେଇବା ପାଇଁ, ସେମିତି କିଛି ନାହିଁ। କର୍ପୋରେଟ୍ ୱାର୍ଲଡ଼ ପାଇଁ ଭଲ ଅଛି, ନୋ ଡାଉଟ୍, ବଟ୍ ସେମିତି କିଛି ମିଡ଼ିଲ୍ କ୍ଲାସ୍ ପାଇଁ ସେମାନେ ବନେଇ ନାହାନ୍ତି। ମୋବାଇଲ ଫୋବାଇଲ ଯାହା ଟିକେ ଶସ୍ତା ହେବ, ବଟ୍ ମୋବାଇଲ ସେମିତି କ'ଣ ଇଫେକ୍ଟ କରିବ ଲାଇଫ୍ ଷ୍ଟାଇଲ୍ ଜାଣିନି। ବଟ୍ ବଜେଟ୍ ଆଉ ଟିକେ ଭଲ ହେବା ହୋଇପାରିଥାନ୍ତା। ଟ୍ୟାକ୍ସ ଏକ୍ଜାମ୍ପସନ୍ ହେଲା, କିଛି ନୂଆ ଗୋଟେ କରିବାର ଥିଲା ଆମକୁ। ବଟ୍ ଯେହେତୁ ପ୍ୟାଣ୍ଡେମିକ୍ ଚାଲିଛି, ଗଭର୍ଣ୍ଣମେଣ୍ଟ ବି ଏତେ ଜାଣିନି ବି ଆଗକୁ କ'ଣ ହେବ, ତ ହିଟ୍ ଆଣ୍ଡ ଟ୍ରାଏଲ୍ କରିବା ଅପେକ୍ଷା ସେଫ୍ ଜୋନ୍ରେ ଖେଳିବା ହେଉଛି ବେଷ୍ଟ। ତ ଆପଣମାନେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା ବଜେଟ୍ ସେସନ୍। ମୋତେ ଠିକ୍ଠାକ୍ ଲାଗିଲା, ନଟ୍ ବେଶୀ ଇମ୍ପ୍ରେସିଭ୍, not ବେଶୀ ଡିମୋଟିଭ୍, ତ ଆଭରେଜ୍। ତ ଆପଣମାନେ ଜଣେଇବେ କମେଣ୍ଟ କରିକି କେମିତି ହେଲା ବଜେଟ୍ ସେସନ୍, ଆପଣଙ୍କୁ କ'ଣ ଲାଗୁଛି। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ହଁ, ଗୋଟେ ଜିନିଷ ବଜେଟ୍ରେ କରିଛି, ଯେଉଁଟାକି କ୍ରିପ୍ଟୋକୁ ରେଗୁଲେଟ୍ କରିବାକୁ ସେମାନେ ଟ୍ରାଏ କରିଛନ୍ତି। ଅଫିସିଆଲ ତ କରିନାହାନ୍ତି, ଜଷ୍ଟ କନଫ୍ୟୁଜ୍ କରି ରଖିଲେ ସେମାନେ ଯେ କ୍ରିପ୍ଟୋ ଉପରେ ଯାହା ବି ଆପଣଙ୍କର ଇନକମ୍ ଆସିବ, ତ you have to pay 30% tax। ତ ସେଇଟା ଗୋଟେ କରିଛନ୍ତି, ବଟ୍ କ୍ରିପ୍ଟୋ ଟ୍ରେଡ଼ିଂ ଉପରେ ଆଉ ଗୋଟେ ପ୍ରୋବ୍ଲେମ୍ କରିଛନ୍ତି। ଦେଖାଯାଉ କ'ଣ ହେଉଛି। ତ ଧୀରେ ଧୀରେ କ୍ରିପ୍ଟୋକୁ ଏମାନଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ, କିଛି ଉପାୟ ହିଁ ନାହିଁ। କ୍ରିପ୍ଟୋ କରେନ୍ସିକୁ ତ ଆକ୍ସେପ୍ଟ କରିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟକୁ, ଉପାୟ କିଛି ନାହିଁ। କାହିଁକିନା ଲୋକ ଧୀରେ ଧୀରେ ସେଇ ଆଡ଼କୁ ହିଁ, ଡିଜିଟାଲ ମନି ଆଡ଼କୁ ହିଁ ମୁହାଁଇବେ। ତ ଦେଖାଯାଉ କ'ଣ ହେଉଛି। ବଟ୍ କ୍ରିପ୍ଟୋ ମାର୍କେଟ ତ ପୁରା ଭାଇ କ୍ରାସ୍। କ'ଣ ଆ ଦେହରେ ପ୍ଲସ୍ ହେବ କେଜାଣି, ଦେଖାଯାଉ ଗଭର୍ଣ୍ଣମେଣ୍ଟର ହେଲା ପରେ ଦେଖିବା, ୱେଟ୍ ଆଣ୍ଡ ୱାଚ୍। ତ ଆସିକି ପହଞ୍ଚିଗଲି ବେଷ୍ଟ ଏରିଆ ଚନ୍ଦକା ଜଙ୍ଗଲ ଭିତରେ। ତ ଯିବାର ତ ଅଛି ଏପଟେ ପାଖରେ, ଏପଟେ ଗଲେ ଜଙ୍ଗଲ ଭ୍ୟୁ ପଡ଼ିବ, ବଟ୍ କାଇଁ ମୁଡ୍ ନାହିଁ ଜଙ୍ଗଲ ଭ୍ୟୁର ଖାଇବା ପାଇଁ। ଆଭରେଜ୍ ବନେଇଦେଲାଣି, ଚଳିବ, ଠିକ୍ଠାକ୍ ଅଛି, କିନ୍ତୁ ଆଭରେଜ୍, ଆଗ ଭଳିଆ ଆଉ ଟେଷ୍ଟ ଲାଗୁନି। ତେଣୁକରି ଯିବା, ଦେଖିବା କୋଉଠି ଗୋଟେ ଖାଇବା। ଆଉ ଏଇ ତ କଥା। ଆଉ ଏ ରୋଡ଼ଟା ସବୁବେଳେ ଭଲ ଲାଗେ ନାଇଁ, ମାନେ ଗୋଟେ ପାଗ ଫାଗ ଏମିତି ମସ୍ତ ଲାଗେ। ଧୀରେ ଯିବା ଭାଇ, ଆଗରେ ଯାଉଛି କଚରା ଗାଡ଼ି। আমার কাছে নাহি মিলে ଭଜା ବାଦାମ, କଞ୍ଚା ବାଦାମ, କଞ୍ଚା ବାଦାମ, আমার কাছে ନାহি ମିଲେ ଭଜା। ଶଳା କି ଗୀତ ଗାଇଲା ସେ ବାଦାମ ବାଲା, ଶଳା ଭାଇରାଲ ପୁରା। ମାନିବାକୁ ପଡ଼ିବ, ଲୋକ କେତେବେଳେ କ'ଣ ଭାଇରାଲ ହେଇଯିବ ଆପଣ ବି ଜାଣିନଥିବେ। ସୋସିଆଲ ମିଡ଼ିଆ ପାୱାର ଏତେ ହେଇଗଲାଣି, ବାପରେ, ଭୟଙ୍କର। আমার কাছে নাহি ମିଲେ ଭଜା ବାଦାମ, କଞ୍ଚା ବାଦାମ। ସ୍ପର୍ଶ ହସ୍ପିଟାଲ ଏପଟେ ଗୋଟେ ଖୋଲୁଛି, ସ୍ପର୍ଶ ହସ୍ପିଟାଲ କଣ୍ଟାବାଡ଼ରେ। ଏପଟେ ଭାଇ କ'ଣ ବେପାର କରିବ ମୁଁ ବି ଜାଣିନି। ପୁରା ଶଳା ଜଙ୍ଗଲ ଏରିଆ, ଜାଗା ମିଳିଯାଇଛି, କରିଦେଇଛନ୍ତି। ଆଉ ଏପଟେ କି ବେପାର ହବ କିଏ ଜାଣେ। ଆସିବେ ଲୋକ, ସ୍ପେଶାଲିଷ୍ଟ କିଛି ରଖିବେ, ଲୋକ ଆସିବେ ଦୌଡ଼ି ଦୌଡ଼ି। ଆଜି ଜଙ୍ଗଲ ଭ୍ୟୁ କାଫି ଭିଡ଼। କଥା କ'ଣ, ବୁଧବାର ବା ବୁଧବାରିଆ ବାରି, ଆଉ ପୁରା ଜୋର ଭିଡ଼। ଆଉ ସେଇଟା କଥା। ଆଉ ହଉ, ଆମେ ତ ଜଙ୍ଗଲ ଭ୍ୟୁ ଯିବାନି, ଆମେ ସିଧା ଯିବା। ଆଉ ଚାଲନ୍ତୁ, ଷ୍ଟେ ଟ୍ୟୁନ୍।
ଆମର ବାରଙ୍ଗ ଚନ୍ଦ, ସରି, ଏଇଟା କ'ଣ? ହଁ, ସେଇ ଚନ୍ଦକା ରୋଡ଼। ସବୁବେଳେ ଭଲ ଲାଗେ ବୁଲିବାକୁ ଏପଟେ, ଗ୍ରିନେରୀ ଗ୍ରିନେରୀ ଟିକେ। ଆଉ ତ ଚନ୍ଦକା କ୍ରସ୍ କରି ଯାଉଛି ଏବେ ଆମର ଭରତପୁର ଆଡ଼କୁ। ଗୋଟେ କାମ ସାରିବା, ଗୋଟେ ଖାଇବା ଏପଟେ। ଆଉ ଏପଟ ଲାଇନରେ ଗୋଟେ କେଉଁଠି ଖାଇବା, ଗୋଟେ ପଟ୍ଟନାୟକ ଢାବା ଫାବା କ'ଣ ଥିଲା ଗୋଟେ ଦେଖିବା କେଉଁଠି ଗୋଟେ ଭଲ। ଆପଣମାନଙ୍କୁ ଅପଡ଼େଟ୍ କରୁଛି, ଷ୍ଟେ ଟ୍ୟୁନ୍। ଏଇଟା ଗୋଟେ ଭଲ ଢାବାଟେ ଅଛି, ପଟ୍ଟନାୟକ ଢାବା। ଚାଲନ୍ତୁ ଦେଖିବା, ଏଠି ଟେଷ୍ଟ କରିବା, ଆପଣମାନଙ୍କୁ ଜଣାଉଛି। ତ ଭାଇମାନେ, ମୁଁ ଆସି ପହଞ୍ଚି ଯାଇଛି ପଟ୍ଟନାୟକ ଢାବା ଚନ୍ଦକା। ଆପଣ ଯଦି ଭରତପୁର ଆଡ଼େ ଆସିବେ ଡାହାଣ ପଟେ, ଚନ୍ଦକା ଆଡ଼କୁ ଆସିଲେ ବାଁ ପଟେ। ତ ଦେଖିବା ଏଠି କ'ଣ ମିଳୁଛି ଭଲ, ଆଉ ଆପଣମାନଙ୍କୁ ଅପଡ଼େଟ୍ କରୁଛି, ଷ୍ଟେ ଟ୍ୟୁନ୍। ରଖିବା ଗାଡ଼ି। ଆଉ ପଟ୍ଟନାୟକ ଢାବା, ହଉ ଚାଲନ୍ତୁ। ତ ଏଇଟା ହେଲା ପଟ୍ଟନାୟକ ଢାବା। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ମିଳୁଛି କ'ଣ ନାହିଁ। ଅଥେଣ୍ଟିକ୍ ଫ୍ୟାମିଲି ଢାବା। ହଉ, ଢାବାଟି ଏମିତି କିଛି ଘରୋଇ ପରିବେଶରେ। ଚାଲନ୍ତୁ ଦେଖିବା, ଆମ୍ବିଏନ୍ସ ଏମିତି କିଛି। ବାহ, ଭଲ ବନେଇଛନ୍ତି। ତ ଇଏ ହେଲା ଆମର ମଟନ୍ ଥାଳି। ଗୋଟେ ମଟନ୍, ଶାଗ, ଟମାଟୋ ଖଟା, ସାଲାଡ଼, ଆପଣଙ୍କର ଭଜା, ଡାଲି। ତ ଦେଖିବା, ଖାଇବା ଜଣେଇବା। ଚିପ୍ସ ଗୋଟେ ଦିଅ ମଉସା। ହଁ, ଦଉନ ହାତେ। ଝୋଳ ଟିକେ ଗୋଳେଇବା। ଟେଷ୍ଟ କରିବା। ଗୁଡ୍, ଭଲ ଅଛି। କ୍ୱାଲିଟି ମଟନ୍ ବି ଭଲ ଅଛି। ହଁ, ଟେଷ୍ଟି ଅଛି, ରେକମେଣ୍ଡେଡ଼। ଚିପ୍ସ ଘରୋଇ ଷ୍ଟାଇଲ୍ ବନାଉଛନ୍ତି ଆଉ ଗୁଡ୍ ୱାନ୍। ମଟନ୍ଟା କ'ଣ, ମଟନ୍ର କ୍ୱାଲିଟି ବହୁତ ବଢ଼ିଆ ଅଛି। ଦେଖନ୍ତୁ, ମଟନ୍ଟା ପରଫେକ୍ଟଲି ସିଝିଛି, ପରଫେକ୍ଟଲି ଟେଷ୍ଟ, ଝୋଳ ବି ସୁପର ଅଛି। ତ ମେଜର ପଏଣ୍ଟ। ଭାତ ବି ଭଲ ଅଛି। ତାର ଟେଷ୍ଟ ବହୁତ ଭଲ ଅଛି। ତାଙ୍କର ମଟନ୍ର କ୍ୱାଲିଟି ଭଲ, ଆଳୁ କ୍ୱାଣ୍ଟିଟି ସବୁ ଭଲ ଅଛି, ରେକମେଣ୍ଡେଡ଼। ଚାଲ ଖାଇବା। ଭ୍ୟାଲ୍ୟୁ ମିଲ୍ସ। ତ ପଟ୍ଟନାୟକ ଢାବାରେ ହେଇଗଲା ଗୋଟେ ବଢ଼ିଆ ବାଲା ଲଞ୍ଚ।
ଯିବା, ଗାଡ଼ି ସେପଟେ ଥୁଆ ହେଇଛି, ଚେଞ୍ଜ କରିବା, ବାହାରିବା। ମଟନ୍ ଥାଳି ଯେଉଁଟା ଦେଖେଇଲି ଆପଣମାନଙ୍କୁ 200 ଟଙ୍କା, ଠିକ୍ ଠାକ୍ ଅଛି। Not so impressive, not so down, it's okay, okay, good. ମାନେ ଘରେ ଖାଇଲା ଭଳିଆ ଲାଗିବ ଆଉ ଘରେ, ଆଉ ଭଲ ଅଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ଠାକ୍ ଅଛି। ମାନେ ସେଭଳିଆ ଟେଷ୍ଟ ନାହିଁ ଯେଉଁ ଭଳିଆ ଟେଷ୍ଟ ମୁଁ ଭାବୁଥିଲି ହେଇଥିବ ବୋଲି, ସେଭଳିଆ ଟେଷ୍ଟ ନାହିଁ, ତ ଠିକ୍ଠାକ୍ ଅଛି। ଆଉ ଚାଲନ୍ତୁ ଯିବା। ଯଦି ଆସିବାର ଅଛି ଏଠିକି ମଟନ୍ ଖାଇବେ, ଏଠି ମଟନ୍ ଟିକେ ଭଲ, ଚନ୍ଦକା ଏରିଆରେ ମଟନ୍ ଖାଇବେ। ଆଉ ଆସିଲେ ଚନ୍ଦକା ପଟୁ ଆପଣଙ୍କର ଭରତପୁର ୟା ଖଣ୍ଡଗିରି ପଟୁ ଆଇଲେ ରାଇଟ୍ ସାଇଡ଼୍, ଚନ୍ଦକା ପଟୁ ଆଇଲେ ଲେଫ୍ଟ ସାଇଡ଼୍। ପଟ୍ଟନାୟକସ୍ ଢାବା, ଛୋଟ ଜାଗାଟା, ଘରୋଇ ଆମ୍ବ ତୋଟା ଭଳିଆ ହେଇଛି, ତା ଭିତରେ ହେଇଛି। ଆଉ ଚାଲନ୍ତୁ ବାହାରିବା, ଷ୍ଟେ ଟ୍ୟୁନ୍। ତ ଭାଇମାନେ, କଥା ହେଉଛି ଏଇଆ ଯେ ଯେକୌଣସି ଜାଗାକୁ ଖାଇବାକୁ ଯିବେ, ସବୁବେଳେ ଲେମେନ୍ ହେଇକି ଯିବେ ଯେ ମୁଁ ୟୁଟ୍ୟୁବର ନୁହଁ ବା ୟୁଟ୍ୟୁବ୍ ବନଉଛି ବା କିଛି ରିଭ୍ୟୁ କରିବାକୁ ଆସିଛି ଆପଣଙ୍କ ରେଷ୍ଟୁରାଣ୍ଟର। ସବୁବେଳେ ନର୍ମାଲ ମ୍ୟାନ୍, ଲେମେନ୍ ହେଇକି ଯିବେ, ଖାଇବେ ଆଉ ତାର ରିଭ୍ୟୁ ଦେବେ। କାହିଁକିନା ଯେତେବେଳେ ବି ସେମାନେ ଜାଣନ୍ତି ବା ଯେକୌଣସି ହୋଟେଲ ବା ଯେକୌଣସି ଜାଗାରେ ବି ଆପଣ ଯିବେ, ତ ଯଦି ଜାଣିବେ ଯେ ନାଇଁ ୟୁଟ୍ୟୁବ୍ ବନଉଛନ୍ତି, କରୁଛନ୍ତି, ତ ସେ ଆପଣଙ୍କୁ ଭଲସେ ଟ୍ରିଟ୍ କରିବେ। ତ ଆପଣଙ୍କୁ କହିବାକୁ ପଡ଼ିବ, ଭଲ ହଉ ଖରାପ ହଉ ଯାହା ବି ହଉ କହିବାକୁ ପଡ଼ିବ। ବଟ୍ ଲେମ୍ୟାନ୍ ହିସାବରେ ଆପଣ ଗଲେ ଆପଣ ଜାଣିପାରିବେ ଯେ ଜିନିଷର କ'ଣ। ତ ପଟ୍ଟନାୟକ ଢାବା ଖାଇବା ମୁଁ ମନା କରୁନି ଖରାପ ବୋଲି, ମାନେ କହୁନି ଯେ ପୁରା ଖରାପ ବୋଲି, ବହୁତ ଭଲ ଅଛି, କିନ୍ତୁ not like ସେ ଲେବୁଲର ଯେଉଁଟାକି ସେକେଣ୍ଡ ୱାଇଫ୍ କିଚେନ୍ ୟା ମା ହାଣ୍ଡିଶାଳ ୟା ଯେଉଁ ସେପଟେ ମୁଁ ଯେଉଁ ସବୁ ରିଭ୍ୟୁ କରିଛି ବା ଯେଉଁ ଭଳିଆ ମଟନ୍ ଖାଇଛି, ସେଭଳିଆ ମଟନ୍ର ବା ମିଲ୍ ନୁହଁ। ଠିକ୍ ଅଛି, ପଇସା ଠିକ୍ ଅଛି, ସବୁ ଠିକ୍ ଅଛି, ବଟ୍ ଟେଷ୍ଟ ଆପଣ 10ରୁ out of 8 out of 10 ଦେବେ। 2 ମାର୍କ ତ ଯାହାହେଲେ ବି ଟିକେ କଟିବ, କାହିଁକିନା ଟିକେ ମୋତେ ଇଏ ଲାଗିଲା। ତ ଆଜ୍ ଏ ଲେମେନ୍ ଯଦି ମୁଁ ଅଲଗା ହିସାବରେ ଆସିଥାନ୍ତି ତ ସେ ଅଲଗା କିଛି କରିଥାନ୍ତେ। ତ ମୁଁ ଲେମେନ୍ ହିସାବରେ ନର୍ମାଲ୍ ଲୋକ ଖାଇଗଲା ପରେ ମୁଁ କହୁଛି 8 ଆଉଟ୍ ଅଫ୍ 10 ମିଳିବ। ସରି, ହଁ, 8 ମାର୍କ ହିଁ ୟାକୁ ମିଳିବ 10 ମାର୍କରୁ। ତ ଠିକ୍ଠାକ୍ ଅଛି, ସେମିତି କିଛି ମାନେ ପ୍ରୋବ୍ଲେମ୍ ନାହିଁ।